ସରକାରଙ୍କ ପାଖରେ ଆମର ଅନୁରୋଧ, ସରକାର ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଶାରେ ଫାୟାର ସେଫ୍ଟିର କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ସେଥିରେ ଆମମାନଙ୍କର ଭାଗିଦାର ରହୁ। ଦୀର୍ଘ ବର୍ଷ ଧରି ଆମର ଭାଇମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ସାରା ଓଡ଼ିଶାରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ସେଇ କାମକୁ ଆଧାର କରି ସରକାର ଅତୀତରେ ବହୁତ ଗୁଡ଼ିଏ ଏଷ୍ଟାବ୍ଲିଶମେଣ୍ଟକୁ ଲାଇସେନ୍ସ ଦେଇଛନ୍ତି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ପରନ୍ତୁ ଦୁଃଖର କଥା, ଏବେ ଯେଉଁ ଲାଇସେନ୍ସ ଏମ୍ପ୍ୟାନେଲ କରିବା ପାଇଁ କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଲାଇସେନ୍ସ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ନିୟମ କରିଛନ୍ତି, ନିୟମ କାନୁନ ବ୍ୟବସ୍ଥା କରିଛନ୍ତି, ଯେଉଁ କଣ୍ଡିସନ ରଖିଛନ୍ତି, ସେଥିରେ ଓଡ଼ିଶାର 95% ଓଡ଼ିଆ କଣ୍ଟ୍ରାକ୍ଟର ପ୍ରାୟ ଏଲିଜିବଲ୍ ହେଇପାରିବେ ନାହିଁ। ଦୀର୍ଘ ବର୍ଷ ଧରି ସରକାରଙ୍କ ଅତୀତରେ ଆମେ ଦେଖିଛୁ, ବାହାରୁ କଣ୍ଟ୍ରାକ୍ଟରଙ୍କୁ ଆଣି, ଫାୟାର ସେଫ୍ଟି କଣ୍ଟ୍ରାକ୍ଟର ଆଣିକରି ଏଠି କାମ କରାଯାଇଛି ଏବଂ ଓଡ଼ିଆ ଫାୟାର ସେଫ୍ଟି କଣ୍ଟ୍ରାକ୍ଟରଙ୍କୁ ଅବହେଳା କରାଯାଇଛି। ଏବେ ନୂତନ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାରେ ଯେଉଁ ସରକାର ଗଠନ ହେଇଛି, ତେଣୁ ଆମର ଦାବି, ଓଡ଼ିଆଙ୍କର ପେଟ ପାଟଣାଙ୍କ ପାଇଁ ଓଡ଼ିଆ କଣ୍ଟ୍ରାକ୍ଟରକୁ ପ୍ରାଧାନ୍ୟ ଦିଆଯାଉ। ସେଇ ଯେଉଁ ନିୟମ କାନୁନ କରାଯାଇଛି, ସେ ନିୟମ କାନୁନ କିଛି କୋହଳ କରାଯାଉ। 2017 ମାର୍ଚ୍ଚରେ, 2025 17 ମାର୍ଚ୍ଚରେ ଗୋଟେ ନୋଟିଫିକେସନ ସରକାର କଲେ ଏବଂ ଏପ୍ରିଲ 2 ତାରିଖରେ without any discussion, public opinion, ସେ ତାକୁ ଗେଜେଟ୍ ନୋଟିଫିକେସନ କରିଦେଲେ। ଯାହାଦ୍ୱାରା କି ଏଇ ଯେଉଁ ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ ହେବା ଦ୍ୱାରା ଆମେମାନେ ଆମ ଆସୋସିଏସନ, ଏ ଆସୋସିଏସନ 2018 ମସିହାରୁ କାର୍ଯ୍ୟ କରୁଛି। ଆମେ ମାନନୀୟ ଡିଜିଙ୍କୁ ଦେଖା କରିଥିଲୁ। ଇଏ ହେଉଛି ତାର କପି। ଆମେ ଗୋଟେ ଦାବିପତ୍ର ଦେଇକରି ଆସିଥିଲୁ। ଏଥିରେ କେତେ ଗୁଡ଼ିଏ ଟର୍ମ ଆଣ୍ଡ କଣ୍ଡିସନ ଟେକ୍ନିକାଲି ଦୃଷ୍ଟିରୁ ଅଛି ଯେ ଆମମାନଙ୍କୁ କେମିତି ଏଥିରେ ଓଡ଼ିଆ ପିଲାମାନଙ୍କୁ ବା ଓଡ଼ିଆ କଣ୍ଟ୍ରାକ୍ଟରକୁ ବିଶେଷ ସୁବିଧା ମିଳିବ। ତେଣୁକରି ଆମେ ଦେଇକରି ଆସିବା ପରେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ଆହ୍ୱାନ ଆସିନି, କୌଣସି ଆମ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତାବ ଆସିନି। ଦୁଃଖର କଥା, ଆଜି ସମ୍ବାଦ ପତ୍ରମାନଙ୍କରେ ସେମାନେ ତାଙ୍କର ଗୋଟେ ପ୍ରେସ୍ ରିଲିଜ୍ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି ଯେ ମାନେ କ'ଣ କଣ୍ଟ୍ରାକ୍ଟର ଏମ୍ପାନେଲ କରାଯିବ ଏବଂ ଯଦି ଭବିଷ୍ୟତରେ ହେଉଛି କେବେ କୌଣସି ଦୁର୍ଘଟଣା ଘଟିଲା ସେ ବିଲ୍ଡିଂରେ, କଣ୍ଟ୍ରାକ୍ଟର ଲାଇସେନ୍ସଟାକୁ ବାଜ୍ୟାପ୍ତି କରିଦିଆଯିବ। ଆମର ସେଇଠି ପ୍ରଶ୍ନ, କେବଳ କ'ଣ କଣ୍ଟ୍ରାକ୍ଟର ଦାୟୀ? ଏକ ତ କଣ୍ଟ୍ରାକ୍ଟର ଏଲିଜିବଲ ଓଡ଼ିଶାର କଣ୍ଟ୍ରାକ୍ଟର ହେଇପାରିବେନି। ଯଦି ହେଉଛନ୍ତି, କିଏ କାଁ ବା ହେଉଛନ୍ତି ଏବଂ ତାଙ୍କୁ ତାଙ୍କରି ମୁଣ୍ଡରେ ଅଠା ବୋଳିବା ପାଇଁ ସବୁ ବ୍ୟବସ୍ଥା ହେଉଛି। ସେ ଦୃଷ୍ଟିରୁ ଆଜି ଆମେମାନେ ଏକତ୍ର ହେଇଥିଲୁ। ପରବର୍ତ୍ତୀ ରଣନୀତି ଆମେ ବ୍ୟବସ୍ଥା କରୁଛୁ। ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ଦାବି ଉପସ୍ଥାପନ କରୁଛୁ, ସରକାର ଆମ ସହିତ ବା ଡିପାର୍ଟମେଣ୍ଟ ଆମ ସହିତ ଆଲୋଚନା କରୁ, କେମିତି ଆମେମାନେ ହେଉଛି ଆମର ଯେଉଁ 5000 ଉର୍ଦ୍ଧ୍ୱ ପରିବାର ପ୍ରତିପୋଷଣ ହେଉଛନ୍ତି, ବହୁତ ଟେକ୍ନିକାଲ ଅନଏମ୍ପ୍ଲଏଡ୍ ଯୁବକ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପ୍ରଦାନ କରୁଛନ୍ତି, ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ଏଠି ହେଉଛି ଆମେ ବ୍ୟବସ୍ଥା କରିପାରୁଛୁ, ରୋଜଗାରକ୍ଷମ କରିପାରୁଛୁ। ତେଣୁ ଏ ପ୍ରକାର କେମିତି ମନମାନି କରିବେ ଏବଂ ଆମେମାନେ ସର୍ବହାରା ହେଇଯିବୁ? ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଦାବି ଉପସ୍ଥାପନ କରୁଛୁ, ଆମର କଥାର ଆମ ସହିତ ଟିକେ ଆଲୋଚନା କରନ୍ତୁ। ଆମର ଯେଉଁ ଡିଜି ଦେଇକରି ଆସିଛୁ ପତ୍ର, ସେ ପତ୍ର ଉପରେ ଯାହା ଯାହା ଆମେ ପ୍ରସ୍ତାବ ଦେଇଛୁ, ତାଙ୍କୁ ସେ ନୋଟିଫିକେସନରେ ବା ଯେବେ ଏମ୍ପାନେଲ କରିବେ, ସେଥିରେ ହେଉଛି ତାକୁ ସ୍ଥାନ ଦିଅନ୍ତୁ। ଧନ୍ୟବାଦ।